ଦେଖ, ଯଦି ସେମିତି କିଛି କଥା ଅଛି ଯେଉଁଟା ତମେ ମୋତେ କହିବା ପାଇଁ କୁଣ୍ଠିତ ହେଉଛ, ତାହେଲେ ପ୍ଲିଜ୍ ତମେ ଜମା ହେଜିଟେଟ୍ ହୁଅନି।
ରାଧିକା, ମୁଁ କ'ଣ ଗୋଟେ ଭଲ ସ୍ୱାମୀ ନୁହଁ? ହଁ, ମୋ ଭଲ ପାଇବା କ'ଣ ଏକଦମ ଦୁର୍ବଳ?
ତମେ ସେମିତି କାହିଁକି ଭାବୁଛ? ତମେ ସତରେ ବହୁତ ଭଲ।
ମୁଁ ଆଜି ତପସ୍ୟାଙ୍କଠୁ ତାଙ୍କ ଅତୀତ ବିଷୟରେ ଜାଣିଲି। ତପସ୍ୟା ଆଉ ତାଙ୍କ ସ୍ୱାମୀ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ହେଲେ ତାଙ୍କ ଶାଶୁଘର ଲୋକ ତାଙ୍କ ଅନୁପସ୍ଥିତିରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ତାଙ୍କୁ ଘରୁ ବାହାର କରିଦେଲେ। ଆଉ ତାଙ୍କ ସ୍ୱାମୀ ତାଙ୍କ ଘର ଲୋକଙ୍କ କଥାକୁ ବିଶ୍ୱାସ କରି ନା ତପସ୍ୟାଙ୍କୁ ଆଉ କେବେ କଣ୍ଟାକ୍ଟ କଲେ, ନା ତାଙ୍କୁ ଖୋଜିକି ବାହାର କରିବାକୁ ବି ଚେଷ୍ଟା କଲେ। ପୁରାପୁରି ଭୁଲିଗଲେ ତପସ୍ୟାଙ୍କୁ, ଆଉ ପୁଣି ଥରେ ଦ୍ୱିତୀୟ ବିବାହ କରିନେଲେ। ସତରେ ତପସ୍ୟାଙ୍କ ସ୍ୱାମୀ ଯାହା ବି କଲେ ବହୁତ ବଡ଼ ଭୁଲ କଲେ।
ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ?
ରାଧିକା, ମୋତେ ଏବେ ଏମିତି ଲାଗୁଛି ଯେ ମୁଁ ମୋ ପ୍ରଥମ ସ୍ତ୍ରୀ ତପସ୍ୟାଙ୍କ ସହିତ ଠିକ୍ ସେଇ ଭୁଲ କରିନି ତ? ମୁଁ ତପସ୍ୟାଙ୍କ ଭଲ ପାଇବା ଉପରେ ବିଶ୍ୱାସ ନ କରି ସାମାନ୍ୟ ଗୋଟେ ଚିଠି ଉପରେ ବିଶ୍ୱାସ କରିକି ତାଙ୍କୁ ମୁଁ ମୋ ଜୀବନରୁ ଦୂରେଇ ଦେଲି। ଗୋଟେ ଥର ବି ତାଙ୍କ ଖବର ନେଇ ତାଙ୍କୁ ପଚାରିବାକୁ ଚେଷ୍ଟା କରିନି ଯେ ସେ ମୋ ସହିତ ଏମିତି କାହିଁକି କଲେ। ଆଉ କେବେ ବି ମୁଁ ତାଙ୍କୁ ଖୋଜିକି ବାହାର କରିବାକୁ ବି ଚେଷ୍ଟା କରିନି। ରାଧିକା, ମୋ ଭଲ ପାଇବା କ'ଣ ଏତେ ଦୁର୍ବଳ? ହଁ।
ସାତ୍ୱିକ, ତମ ଭଲ ପାଇବା ହୁଏତ ଦୁର୍ବଳ ନଥିଲା, ହେଲେ ତମେ ବୋଧେ ବହୁତ ଦୁର୍ବଳ ହେଇଯାଇଥିଲ। ତମେ ତମ ନିଜ ଦୁଃଖରେ ଏତେ ବୁଡ଼ି ଯାଇଥିଲ ଯେ ସତଟା ପ୍ରକୃତରେ କ'ଣ କେବେ ଜାଣିବାକୁ ଚେଷ୍ଟା ହିଁ କଲନି। ଥରୁଟିଏ ହେଲେ ବି ତପସ୍ୟାକୁ ଯାଇ ତମର ନିହାତି ଖୋଜିବାର ଥିଲା। ମୁଁ ତମକୁ ଆଗରୁ ବି କହିଥିଲି, ସେ ଚିଠିରେ ଯାହା ବି ଲେଖା ହେଇଥିଲା ସେଇଟା ହୁଏତ ସତ ନ ହେଇଥାଇପାରେ। ତମର ନିହାତି ଖବର ନେବାର ଥିଲା ଯେ ତମ ସ୍ତ୍ରୀ ଠିକ୍ରେ ଅଛନ୍ତି କି ନାହିଁ, ସେ ଦୁନିଆରେ ବଞ୍ଚିକି ଅଛନ୍ତି କି ନାହିଁ। ନାଇଁ, ମାନେ ମୁଁ କହିବା କଥା ହେଲା କି ତପସ୍ୟାଙ୍କ ସହିତ ହୁଏତ କିଛି ଦୁର୍ଘଟଣା ଘଟିଥାଇପାରେ, ଯେଉଁଥିପାଇଁ କି ସେ ତମ ସାଙ୍ଗରେ ଆଉ ଯୋଗାଯୋଗ କରିପାରିନଥିବେ। ତମେ ଥରେ ଭାବ, ସେ ଯଦି ତମକୁ ଏତେ ଭଲ ପାଉଥିଲେ ତାହେଲେ ତମକୁ ଏମିତି ଧୋକା କେମିତି ଦେଇପାରିବେ? କେମିତି ଆଉ କାହିଁକି ସେ ତମକୁ ହଠାତ୍ ଏମିତି ଛାଡ଼ିକି ଚାଲିଗଲେ? ଏସବୁର ଖବର ତମକୁ ନିଶ୍ଚୟ ନେବାର ଥିଲା। ସାତ୍ୱିକ, ଯେଉଁ ସମୟ ଚାଲିଯାଇଛି ତାକୁ ଆଉ କେବେ ବି ଫେରେଇ ଆଣିହେବନି, ହେଲେ ଏବେ ବି ଡେରି ହେଇନି।
ମୁଁ ଠିକ୍ ଜାଣିଥିଲି ଯେ ଆମର ଆଉଥରେ ନିଶ୍ଚୟ ଦେଖାହେବ। ସେ କଥାରେ କୁହନ୍ତୁନି, ମିଳନ ଆଉ ବିଚ୍ଛେଦ ଏସବୁ ଉପରବାଲା ଆଗରୁ ସ୍ଥିର କରି ରଖିଥାଏ, ଆଉ ଆମ ସାଙ୍ଗେ ଠିକ୍ ସେମିତି କିଛି ବି ହେଉଛି।
ରାଧିକା, ଦିଅ, ମୁଁ ସାହାଯ୍ୟ କରିଦେଉଛି।
ଥାଉ ତପସ୍ୟା, ମୁଁ ସବୁ କରିଦେଉଛି। ଆଉ ତା ଛଡ଼ା ତମେ ଆଜି ଘରରେ କୌଣସି କାମ କରିବନି, କାହିଁକି ନା ତମକୁ ବି ସୁମି ଅପାଙ୍କ ସାଙ୍ଗରେ ରଜ ମନେଇବାର ଅଛି।
ରାଧିକା, ମୁଁ କାଲି ସମସ୍ତଙ୍କ ସାମ୍ନାରେ କିଛି କହିପାରିଲିନି, ହେଲେ ମୁଁ ରଜ ମନେଇ ପାରିବିନି। ଆଉ କେଉଁ କାରଣରୁ ମନେଇ ପାରିବିନି ସେଇଟା ତମେ ଭଲ ଭାବରେ ଜାଣିଛ।
କେଉଁ କାରଣ ପାଇଁ?
ରାଧିକା, ତମେ କୁହ, ମୁଁ କେମିତି ରଜ ମନେଇ ପାରିବି? ତମର ଯାହା ବି ଇଚ୍ଛା ହେଉଛି ତମେ ପଛକ ମୋତେ କୁହ ରାଧିକା, ହେଲେ ମୁଁ ସାଥୀଙ୍କ ବିବାହିତା ସ୍ତ୍ରୀ, କୁଆଁରୀ ଝିଅ ନୁହଁ।
ଭୁଲ, ଏକଦମ ଭୁଲ। ତମେ ସାଥୀଙ୍କର ବିବାହିତା ସ୍ତ୍ରୀ ଥିଲ, ହେଲେ ଏବେ ନୁହେଁ। ସତଟା ପ୍ରକୃତରେ ଏଇଆ ଯେ ତମେ ଝୁମୁରି, ଯିଏକି ଗୋଟେ ଅବିବାହିତ ଝିଅ, ଆଉ ଯାହାର ଶରୀରକୁ ତମେ ଧାରଣ କରିଛ। ଗୋଟେ କୁଆଁରୀ ଶରୀରକୁ ନେଇ ତମେ ତମର ପରିଚୟ ସୃଷ୍ଟି କରିଛ, ଆଉ ସେମିତି କଲେ ଯେ ତମେ ତମ ଉଦ୍ଦେଶ୍ୟରେ ସଫଳ ହେଇପାରିବ। ସେଇଥିପାଇଁ ତପସ୍ୟା, ତମକୁ ଯେମିତି ବି ହଉ ରଜ ପାଳନ କରିବାକୁ ପଡ଼ିବ। ଦେଖ, ତମେ ଯଦି ସେମିତି ନ କରିବ ତାହେଲେ ସମସ୍ତେ ତମ ଉପରେ ସନ୍ଦେହ କରିବେ, ଆଉ ଠିକ୍ ସମୟ ନ ଆସିବା ପୂର୍ବରୁ ମୁଁ ଆଦୌ ଚାହୁଁନି ଯେ ତମ ଅସଲ ପରିଚୟ କେହି ଏଠି ଜାଣନ୍ତୁ, ଖାସ କରି ବାପା। ସେଇଥିପାଇଁ ତପସ୍ୟା, ତମକୁ ରଜ ପର୍ବ ମନେଇବାକୁ ପଡ଼ିବ।
ହେଲେ ରାଧିକା,
ପ୍ଲିଜ୍, ଆଜି ଦିନଟା ସୁମି ଅପାଙ୍କ ପାଇଁ ବହୁତ ଖୁସିର ଦିନ, ସେଇଥିପାଇଁ ଭଲ ହେବ ଯେ ତମେ ବି ତାଙ୍କ ସାଙ୍ଗରେ ରଜ ମନେଇବା ପାଇଁ ଖୁସିରେ ଖୁସିରେ ରାଜି ହେଇଯାଅ। ମୋର ଘରେ ଗୁଡ଼ାଏ କାମ ଅଛି, ମୁଁ ଆସୁଛି।
ବାବାରେ, କି ଗରମ! ବିରାଜ, କହିଲ କହିଲ, ମୋ ପେଟ କେମିତି ଦେଖାଯାଉଛି? ହଁ, ଲାଗୁଛି ନା ମୁଁ ପୁରା ଖାନଦାନୀ ପ୍ରେଗନେଣ୍ଟ ଲେଡି ଭଳିଆ?
ଲୋପା, ତମ ମୁଣ୍ଡରେ କୋଉଦିନ ବୁଦ୍ଧି ହବ? ହେଁ, କୋଉଦିନ ବୁଦ୍ଧି ହବ? ବାପା ଠିକ କଥା କହନ୍ତି, ତମ ଯୋଉ ମୁଣ୍ଡ ନୁହଁ, ଏଇଟା ହେଉଛି କଖାରୁ ମାର୍କା ମୁଣ୍ଡ। ଉପରେ ବହଳ ଚୋପା, ଭିତରେ ପୁରା ଫାମ୍ପା। ଆଚ୍ଛା, ମତେ ଗୋଟେ କଥା କହିଲ, ରାତାରାତି ଏଡ଼େ ବଡ଼ ପେଟ କେମିତି ହେଇଯିବ? କ'ଣ ପମ୍ପ ଦେଇକିରି? ଆରେ ତମେ ତ ଏବେ 6-7 ମାସର ପ୍ରେଗନେଣ୍ଟ ଲେଡି ଭଳିଆ ଲାଗୁଛ। ଏଡ଼ିକି ବଡ଼ ପେଟ ନେଇକି ଯଦି ତମେ ବାପା ମାଙ୍କ ସାମ୍ନାକୁ ଯିବ, ତାହେଲେ ତ ପୁରା ଧରା ପଡ଼ିଯିବ। ଯେତେବେଳେ ପଚାରିବେ ରାତାରାତି ପେଟ କେମିତି ଫୁଲିଗଲା, କ'ଣ ଉତ୍ତର ଦେବ? ହଁ,
ଏ ବିଷୟରେ ତ ମୁଁ ଭାବିନଥିଲି।
ଅନେଇଛ କ'ଣ ମ? ଯାଉନ ଭିତରକୁ ଯାଅ, ପେଟକୁ କମ୍ କରିକି ଆସ। ତମ ପେଟଟା ଆସ୍ତେ ଆସ୍ତେ ଫୁଲିଲା ଭଳିଆ ଦେଖାଯିବା ଦରକାର, ବୁଝିଲ? ଆସ୍ତେ ଆସ୍ତେ, ଧୀରେ ଧୀରେ।
ହଁ ହଁ, ଯାଉଛି। ଉଫ୍, ହେ ବିରାଜ, ଏ ଟିକେ ଭାବିଲ, ଯଦି ମୁଁ ସତରେ ପ୍ରେଗନେଣ୍ଟ ହେଇଯିବି ତାହେଲେ କେମିତି ଦେଖାଯିବି? କୁହ ନା ବିରାଜ, ପ୍ଲିଜ୍, ମୁଁ କେମିତି ଦେଖାଯିବି?
କେମିତି ଲାଗିବ ଲୋପା? ତମେ କେମିତି ପ୍ରେଗନେଣ୍ଟ ହେଇପାରିବ? କେମିତି ହେଇପାରିବ ତମେ? ମାନେ ମୋ କହିବା କଥା ହେଲା, ବାପା ହେବାର କ୍ଷମତା ପରା ମୋ ପାଖରେ ନାହିଁ, ତମେ କେମିତି ପ୍ରେଗନେଣ୍ଟ ହବ? ନା କ'ଣ କହୁଛ? Am I right? ଠିକ୍ କହିଲି ନା?
ହଁ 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 ଯେ, କିନ୍ତୁ
ହଉ ଛାଡ଼ ଛାଡ଼ ଛାଡ଼, ସେ ବେକାର କଥା ଛାଡ଼। ଶୀଘ୍ର ଯାଇକି ରେଡ଼ି ହେଇକି ଆସ। ଆଜି ରଜ, ତଳେ ତୁମକୁ ବାପା ମା ଅପେକ୍ଷା କରିଥିବେ, ସମସ୍ତେ ଅପେକ୍ଷା କରିଥିବେ ଇନଫ୍ୟାକ୍ଟ। ଶୁଣ ଲୋପା, ଏ ପେଟ ଭଲ କି କମ୍ କରିବ, ଆର୍ଟିଫିସିଆଲ ଯେମିତି ନ ଲାଗିବ, ବୁଝିଲ? ଏ କଥା ତ ସମୟ କହିବ ଲୋପାମୁଦ୍ରା, ନପୁଂସକ କିଏ ଆଉ କିଏ ସାରା ଜୀବନ ଏମିତି ବାଞ୍ଝ ହେଇକି ରହିବ।
ହ୍ୟାପି ରଜ।
ତମକୁ ବି ହାପି ରଜ।
ଆରେ ବାह ସୁମି ଅପା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thanks Radhika. ଜାଣିଛ ନା, ଏସବୁ ସାତ୍ୱିକ ମୋ ପାଇଁ ନେଇକି ଆସିଥିଲା।
ହୁଁ, ତାଙ୍କ ପସନ୍ଦ ସତରେ ବହୁତ ଭଲ, ଆଉ ତାଙ୍କ ଭଉଣୀ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହଉ ଚାଲ, ମୁଁ ଏବେ ତମକୁ ଦୋଳିରେ ଝୁଲେଇ ଦେବି।
ଓହୋ ବାବାରେ,
ଆରେ ଏଇ ଦେଖ, ଲୋପା ଅପା ବି ଆସିଗଲେଣି। ହ୍ୟାପି ରଜ ଲୋପା ଅପା।
ହାପି ରଜ ଲୋପା।
Thank you. ତମ ଦି ଜଣଙ୍କୁ ବି ହ୍ୟାପି ରଜ। ବାବାରେ ବାବାରେ, ରାଧିକା, ତତେ ମାନିବାକୁ ପଡ଼ିବ। ହଁ, ନଣନ୍ଦ ପାଇଁ ବହୁତ ବଢ଼ିଆ ଦୋଳି ତ ବନେଇଛୁ।
ହଁ ରାଧିକା, ଦୋଳିଟା ବହୁତ ସୁନ୍ଦର ହେଇଛି।
ହଉ ତାହେଲେ ଠିକ୍ ଅଛି, ଚାଲ ମୁଁ ତମକୁ ଦୋଳିରେ ଝୁଲେଇ ଦେବି। ଲୋପା ଅପା, ତମେ ବି ଆମ ସାଙ୍ଗରେ ଚାଲ।
ଚାଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ।
ଗରମରେ ବାବା, ଇଏ କାଙ୍ଗାଲୁଣୀ ରାଧିକା ତାର ଯେତେ ନଣନ୍ଦ ସୁହାଗ ଦେଖେଇବା କଥା ଦେଖୁଥାଉ, ମତେ ତ ବାବା ଏ ଖରାରେ ଭାରି ଗରମ ଲାଗୁଛି। ମୁଁ ନା କିଛି ବାହାନା ଦେଖି ଏଠୁ ଚୁପ୍ କିନା ଖସିଯିବି। ରାଧିକା, ତୁ ନା ଦୋଳିରେ ଟିକେ ସୁମି ଅପାଙ୍କୁ ଝୁଲଉଥା, ମୁଁ ଟିକେ ଭିତରେ ଯାଇକି ଆସିଛି। ଆଉ ମୋର ନା ଟିକେ ତୋ ଦେଢ଼ଶୁରଙ୍କ ପାଖରେ କାମ ଅଛି ତ। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ମନେ ହଉଛି ନା ଦୋଳିରେ ଝୁଲିବାକୁ? କଣ ଠିକ କହିଲି ନା?
ନାଇଁ ନାଇଁ, ମୁଁ ତ ଏମିତି ଚାରିଆଡ଼େ ଟିକେ ଆଖି ବୁଲାଉଥିଲି ଯେ ସବୁ ଠିକଠାକ ଅଛି କି ନାହିଁ।
ହଁ ହଁ, ବୁଲଉ ବୁଲଉ ଆଖିଟା ଲାଖିଗଲା।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଠିକସେ ବୁଝିପାରିଲିନି।
ମୁଁ ବୁଝେଇ ଦଉଛି ନା, ଗୋଟେ ଥରେ ବୁଝିଯିବେ। କଥା କଣ କି, ଆପଣ ଏଠିକି ଆମ ମହଲକୁ ପହରା ଦେବାକୁ ଆସିଛନ୍ତି ନା, ସେଇଆ ହିଁ କରନ୍ତୁ। କାହିଁକି ନା ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ସ୍ୱଭାବ ବିଷୟରେ ଅଳ୍ପ ଟିକେ ତ ଆପଣ ନିଶ୍ଚୟ ଜାଣିଥିବେ। କଣ ଆଜ୍ଞା ବୁଝିପାରିଲେ ନା ଆଉ ଥରେ ଭଲ କି ଟିକେ ବୁଝେଇବି? ଏନିୱେଜ, ହ୍ୟାପି ରଜ। ଝୁଲିବେ?
ପଦ୍ମା।
ହଁ।
ଆଜି ଦେଖିବ ଯେମିତି କାହାର କୌଣସି କଥାରେ କମି ନ ରୁହେ। ରଜ ଭଳି ପର୍ବରେ ଯେମିତି ସମସ୍ତଙ୍କ ଥଳି ପୂର୍ଣ୍ଣ ହୁଏ। ହଁ।
ହଁ ହଁ ଜମିଦାର ବାବୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସମସ୍ତଙ୍କ ଥଳି ନିଶ୍ଚୟ ପୁରା ହବ।
ଭैया, ଆମକୁ ବି କିଛି ମିଳିବ ନା ଆମେ ଏଇଠି ଭୋକଲୁଙ୍କ ଭଳିଆ ବସି ଚାକର ବାକରଙ୍କ ଥଳି ଭର୍ତ୍ତି ହେବା ଦେଖୁଥିବା?
ଚୁପ୍ ରହିବ କି ଟିକେ ଦୟାକରି? ହଁ।
ଆରେ କେହି ଆମ ଲୋପା ବୋହୂଙ୍କୁ ଟିକେ ବୁଝାଅ। ଗରିବ ଗୁରୁବା ମାନଙ୍କର ଥଳି ଭର୍ତ୍ତି ହେଲେ ଦେଖିକି ଖୁସି ଲାଗେ ଆଉ କିଛି ପୁଣ୍ୟ ବି ମିଳେ। ହେଲେ ଯାହା ପେଟଟା ତଣ୍ଟି ଯାଏଁ ଭର୍ତ୍ତି ହେଇକି ଅଛି, ସେମାନଙ୍କ ମୁହଁରୁ ଏସବୁ କଥା ଶୁଣିବା ପାଇଁ ଆଦୌ ଭଲ ଲାଗୁନାହିଁ।
ମା ଲୋପା, ନିରାଶ ହେବାର କିଛି ବି ଦରକାର ନାହିଁ। ଆମ ପିଲାମାନଙ୍କ ମୁହଁରେ ଏମିତି ଉଦାସ ମନ ଜମାରୁ ବି ଭଲ ଲାଗେନି। ତମମାନଙ୍କ ପାଇଁ ବି ଗିଫ୍ଟ ଅଛି।
ଦିଅନ୍ତୁ ମା, ଦିଅନ୍ତୁ। ମୋ ପାଇଁ ଆପଣ କ'ଣ ଗିଫ୍ଟ ଆଣିଛନ୍ତି, ଜଲ୍ଦି ଦିଅନ୍ତୁ।
ନେ। ଲୋପା, ବାପାଙ୍କର ପାଦ ଛୁଇଁବା ପାଇଁ ତତେ କ'ଣ ମୋତେ କହିବାକୁ ପଡ଼ିବ?
ହୁଁ, ହେଲା, ପୁତ୍ରବତୀ ବାବା।